ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ପୂର୍ବଜନ୍ମ, ପରଜନ୍ମ ଏବଂ ଇହଜନ୍ମ ଉପରେ ବିଶେଷ ଆଲୋଚନା। ଆମ୍ଭମାନଙ୍କର ସମସ୍ତଙ୍କର ମନରେ ଏହି ପ୍ରଶ୍ନ ଜାଗି ଉଠେ ଯେ ଆମ୍ଭେମାନେ ଆମର ଜନ୍ମ ପରେ, ଅର୍ଥାତ୍ ମୃତ୍ୟୁ ଘଟିବା ପରେ, ଏହି ଜନ୍ମର ସମସ୍ତ କ୍ରିୟାକଳାପ ସରିଗଲା ପରେ ଯେତେବେଳେ ମଣିଷଟିଏ ମୃତ୍ୟୁବରଣ କରେ, ସେତେବେଳେ ସେ ନର୍କକୁ ଯାଏ କିମ୍ବା ସ୍ୱର୍ଗକୁ ଯାଏ ଏବଂ ସେ ସେଠାରେ ତାହାର କର୍ମ ଅନୁସାରେ ଫଳମାନ ପ୍ରାପ୍ତ କରେ ଏବଂ ତାହାପରେ ସେ ପୁଣି ଥରେ ନୂତନ ଜନ୍ମ ଲାଭ କରେ। କିନ୍ତୁ ସେଠାରେ ମଧ୍ୟ ସେ ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଭୋଗ କରେ ନା ନାହିଁ, କିମ୍ବା କ'ଣ ତାହା ସହିତ ଘଟିଥାଏ, ଆସନ୍ତୁ ସେ ଉପରେ ବିଶେଷ ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ଜୀବ ତାହାର ସ୍ୱକର୍ମ ଫଳ ସ୍ୱର୍ଗ ବା ନର୍କରେ ଭୋଗିଲା, କିନ୍ତୁ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଇହ ଜନ୍ମରେ କାହିଁକି ସୁଖ ବା ଦୁଃଖ ଭୋଗିବ? ଏହାର ସମାଧାନ ଏହି ଯେ ସ୍ୱର୍ଗ ବା ନରକରେ ମନୁଷ୍ୟର ଆତ୍ମା ନିଜେ ସୁଖ ବା ଦୁଃଖ ଭୋଗିଲା, କିନ୍ତୁ ଜନ୍ମଲାଭ ନ କଲେ ତାହାର ଋଣାନୁବନ୍ଧନ ଶେଷ ହେବ ନାହିଁ। ଅର୍ଥାତ୍ ସେ ଯେଉଁ ଋଣ କରିଦେଇଛି, ଯେଉଁ ଅପରାଧ କରିଛି କିମ୍ବା ଉତ୍ତମ କର୍ମମାନ କରି ଆସିଅଛି, ତାହାର ପରିଣାମ ସ୍ୱରୂପ ତାକୁ ଭୋଗିବାକୁ ମଧ୍ୟ ପଡ଼ିବ। ସେ ଗତ ଜନ୍ମମାନଙ୍କରେ ବହୁ କର୍ମ କରିଅଛି, ଯେଉଁଥିରେ କି ବହୁ ଜୀବର ସମ୍ପର୍କ ରହିଅଛି ଓ ସେମାନଙ୍କର ଋଣାନୁବନ୍ଧନରେ ଏ ଜଡ଼ିତ ଅଛି। ଏଭଳି ଅବସ୍ଥାରେ ଏ ପୃଥିବୀକୁ ପୁନର୍ବାର ଆସିଲେ ସେ ଯାହାକୁ ଯାହା କରିଛି ତାହାର ପ୍ରତିଫଳ ଭୋଗିବ। ଏ ଋଣାନୁବନ୍ଧନର ଫଳଭୋଗ ସ୍ୱର୍ଗ ବା ନରକରେ ସମ୍ଭବ ନୁହେଁ, କାରଣ ସେଠାରେ ଫଳଭୋଗ ଏକୈକ ଭାବ ମାତ୍ର। ଏଠାରେ ଭୋଗ ସମଷ୍ଟି। ଏଠାରେ କର୍ମବନ୍ଧନ ତାକୁ ସନ୍ନିଧି ସମ୍ପର୍କ ଓ ସାହଚର୍ଯ୍ୟରେ ପୁଣି ଆବଦ୍ଧ କରିବ ଓ ଫଳରେ ତାହାର କର୍ମପାଶ ଛିନ୍ନ ହେବା ଦୂରେ ଥାଉ, ତାହା ଥରକୁ ଥର ଦୃଢ଼ ହେବ। ସେ ଯଦି ଚୋରି କରିଅଛି, ଇହ ଜନ୍ମରେ ତାହାର ଚୋରି ଯିବ। ସେ ଯଦି ଅପରକୁ ହତ୍ୟା କରିଛି, ତେବେ ସେ ନିଶ୍ଚୟ ଅପର ଦ୍ୱାରା ହତ ହେବ। ତେଣୁ ସ୍ୱର୍ଗ ବା ନରକରେ ଭୋଗ ପରେ ଜନ୍ମାନ୍ତର ଅବଶ୍ୟମ୍ଭାବୀ। ସୁକୃତ କର୍ମଫଳରେ ସୁଖଲାଭ ଓ ଦୁଷ୍କୃତ ଫଳରେ ଦୁଃଖ, ଏହା ଶାସ୍ତ୍ରର ମତ। କିନ୍ତୁ ଅନେକ ସ୍ଥଳରେ ଦେଖାଯାଏ ପାପୀ ସୁଖ ଭୋଗ କରୁଅଛି ଓ ଫଳାଭିଳାଷ ରହିତ ବ୍ୟକ୍ତି ରାଗ ଦ୍ୱେଷ ବର୍ଜନ ପୂର୍ବକ ଆସକ୍ତ ଶୂନ୍ୟ ହୋଇ ଯାଗ, ଦାନ ଓ ହୋମାଦି ରୂପ ଯେ ନିତ୍ୟକର୍ମ କରେ, ତାହାକୁ ସାତ୍ତ୍ୱିକ କର୍ମ ବୋଲି କୁହାଯାଏ। ସୁକୃତ କର୍ମ ଫଳରେ ସୁଖ ଲାଭ ଓ ଦୁଷ୍କୃତ ଫଳରେ ଦୁଃଖ, ଏହା ଶାସ୍ତ୍ରର ମତ। କିନ୍ତୁ ଅନେକ ସ୍ଥଳରେ ଦେଖାଯାଏ ଯେ ପାପୀ ସୁଖ ଭୋଗ କରୁଅଛି ଓ କାମନାଯୁକ୍ତ ବା ଅହଙ୍କାରଯୁକ୍ତ ହୋଇ ବହୁ କଷ୍ଟସାଧ୍ୟ ଯେ କର୍ମର ଅନୁଷ୍ଠାନ କରାହୁଏ, ସେହି କର୍ମ ରାଜସିକ ଅଟେ। ପୁଣ୍ୟଶୀଳ ଦୁଃଖ ମଧ୍ୟ ଭୋଗୁଛି। ଏହାର କାରଣ ମଧ୍ୟ ସେହି ଜନ୍ମାନ୍ତର ଜାତ ଫଳ। ଯେ ବ୍ୟକ୍ତି ପୂର୍ବଜନ୍ମରେ ଅପରକୁ ସୁଖ ଦେଇଅଛି, ସେ ଇହ ଜନ୍ମରେ ଅବଶ୍ୟ ସୁଖ ଭୋଗିବ। ଏଥିସହିତ ତାର ବର୍ତ୍ତମାନ ଚରିତ୍ରର କୌଣସି ସମ୍ପର୍କ ନାହିଁ। ଯଦି ସେ ଦୁରାଶୟ ଭାବେ ଅପରକୁ ସୁଖ ଦେଇଅଛି, ତେବେ ସେ ବର୍ତ୍ତମାନ କୁପ୍ରବୃତ୍ତି ପଥରେ ଧାବିତ ହେବ, କିନ୍ତୁ ସୁଖ ପ୍ରଦାନରେ ଫଳରେ ସେ ଅବଶ୍ୟ ସୁଖ ଭୋଗ କରିବ। ସେହିପରି ଶୁଭାଶୟ ଦ୍ୱାରା ଚାଳିତ ହୋଇ ସୁଦ୍ଧା ଯଦି ଅପର ବ୍ୟକ୍ତିର ଦୁଃଖର କାରଣ ହୋଇଅଛି, ତେବେ ତାହାର ବର୍ତ୍ତମାନ ସୁପ୍ରବୃତ୍ତି ସତ୍ତ୍ୱେ ସେ ଦୁଃଖ ଭୋଗ କରିବାକୁ ବାଧ୍ୟ।